Hi friends, welcome to my new vlog. ଏଇଠି ମୁଁ ସକାଳୁ ଫ୍ରେଶ୍ ହେଇକିନା ମୁଁ ବନେଇଥିଲି ମୋର ହର୍ବାଲ୍ ଡ୍ରିଙ୍କ, ଯେଉଁଟାକି ମୁଁ ଆପଣଙ୍କ ସହିତ ଆଗରୁ ବହୁତ ଥର ସେୟାର କରିଛି। ଆଉ ଏଇଟା ମୋର ପପେୟା, ଜାମୁକୋଳି ଆଉ ମୋର ହର୍ବାଲ୍ ଡ୍ରିଙ୍କ। ଏଇଟା ମୋର ବ୍ରେକଫାଷ୍ଟ ଥିଲା। ତାପରେ ଡାଇରେକ୍ଟ ଲଞ୍ଚ। ଆଜି ଥିଲା ରୁଟି ଆଉ ପୋଟଳ ଆଳୁ ତରକାରୀ। ଏଇଟା ମୁଁ ଖାଇଥିଲି, ମୋ ହଜବେଣ୍ଡଙ୍କର ଡିଫରେଣ୍ଟ ଥିଲା। ଆଜି ଲଞ୍ଚ ସାରିକି ପୁରା ଶୋଇପଡ଼ିଥିଲି, ତ କରେଣ୍ଟ ଫରେଣ୍ଟ ନଥିଲା ନା, ତ ଶୋଇପଡ଼ିଥିଲି। ଭାବୁଛି ଯାଉଛି ଛତୁଆ ବନେଇବି, ଝିଅ ପାଇଁ ଛତୁଆ ବନେଇବାର ଥିଲା। ଝିଅ ଏବେ ଶୋଇଛି ନା, ତ ଜଲ୍ଦି ଜଲ୍ଦି ବନେଇଦେବା, କାହିଁକିନା ସିଏ ଉଠିଲେ ଆଉ କାମ କରିଦେବନି। ଚାଲନ୍ତୁ ଯିବା ସିଧା ଛତୁଆ ବନେଇବା। ତ ମୁଁ ଫାଷ୍ଟ ନେଇଯାଇଥିଲି ଓଟ୍ସ। ଓଟ୍ସକୁ ଟିକେ ଡ୍ରାଏ ରୋଷ୍ଟ କରିଦେଇଥିଲି। ଏଇଟା କାର୍ବନ ସରି କାର୍ବ ଆଉ ଫାଇବର ଗୋଟେ ବହୁତ ଭଲ ସୋର୍ସ। ତାପରେ ନେଇଥିଲି ମଖାନା। ମଖାନା ବି ଗୋଟେ ବହୁତ ଭଲ ସୋର୍ସ କାର୍ବର। ମଖାନାକୁ ବି ସେମିତି ଡ୍ରାଏ, ମୁଁ ସବୁ ଯାକ ଡ୍ରାଏ ରୋଷ୍ଟ ହିଁ କରିଛି, ଏଥିରେ କିଛି ପକେଇନି, ଡ୍ରାଏ ରୋଷ୍ଟ କରିଦେଇଥିଲି। ତାପରେ ମୁଗ ନେଇଥିଲି। ମୁଗଟା ହେଉଛି ପ୍ରୋଟିନ୍ର ଗୋଟେ ଭଲ ସୋର୍ସ। ତାପରେ ବୁଟ ନେଇଥିଲି, ବୁଟ ବି ହେଉଛି ପ୍ରୋଟିନ୍ର ଗୋଟେ ଭଲ ସୋର୍ସ। ତାପରେ ନେଇଥିଲି ଆଲମଣ୍ଡ। ଆଲମଣ୍ଡଟାରେ ଆକ୍ଚୁଆଲି ପ୍ରୋଟିନ୍ର ସୋର୍ସ ୱିଥ୍ ଓମେଗା 3 ଅଛି, ଯେଉଁଟାକି ବହୁତ ଭଲ। ତାପରେ ନେଇଥିଲି ମୁଁ ଯେଉଁ କାଜୁ ନା କ୍ୟାସୁ ନେଇଥିଲି, ସେଇଟା ହେଉଛି ଆପଣଙ୍କର ହେଲ୍ଦି ଫ୍ୟାଟ୍, ସେଇଟା ଭଲ। ତ ତାକୁ ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆପଣଙ୍କୁ ଯଦି ପୁରା ପ୍ଲେନ୍ ଦରକାର, ସେଇ ହିସାବରେ ଗ୍ରାଇଣ୍ଡିଙ୍ଗ କରିବେ। ଆପଣ ବେବିକୁ ଯେମିତି ପସନ୍ଦ, ଆପଣ ସେଇ ହିସାବରେ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ମୋ ଝିଅ ଉଠି ଯାଇଥିଲା ଆଉ ସେ ଟିକେ ଖେଳୁଥିଲା, ତ ମୋତେ ଆକ୍ଚୁଆଲି ବହୁତ ଭଲ ଲାଗୁଥିଲା, ତ ମୁଁ ତାର ରେକର୍ଡ଼ିଂ କରିଦେଇଥିଲି। ଭାବୁଥିଲି ଛାଡ଼ିବିନି, ତାପରେ ଭାବିଲି ନାଇଁ, ଏସବୁ ଜିନିଷକୁ ଆକ୍ଚୁଆଲି ମେମୋରିକୁ ସେଭ୍ କରିବା ଦରକାର, ତ ମୁଁ ଏଠି ଅପଲୋଡ଼ କରିଦେଇଛି। ଆପଣମାନେ ବି ଏନ୍ଜୟ କରନ୍ତୁ। ମୁଁ ବି ଆକ୍ଚୁଆଲି ଏନ୍ଜୟ କରୁଛି ବୋଲି ହିଁ ପକାଇ ଦେଇଛି। ତାପରେ ଇଭିନିଂରେ ଆମେ ଯାଇଥିଲୁ ଟିକେ ବାହାରକୁ, କାହିଁକିନା ଦିନ ସାରା ଘରେ ମାନେ ରହିକିନା ମୋତେ ପୁରା ଇରିଟେଟ୍ ଲାଗିଯାଇଥାଏ। ମୋତେ ଟିକେ ବାହାରୁ ଯାଇକି ଫ୍ରେଶ୍ ହେଇକି ଆସିଲେ ହିଁ ମୋ ମାଇଣ୍ଡଟା ଟିକେ ଭଲ ଲାଗେ, ଟିକେ ଖୋଲା ହାୱା ଭଲ ଲାଗେ। ତାପରେ ଆମେ ଚେରି ଆଣିଥିଲୁ, ସେଇଟା ଖାଇଲୁ। ତ ଆମେ ବାହାରୁ ବୁଲାବୁଲି କରିକି ଆସିକି ଡିନର୍ ଫିନର୍ ସାରିକି, ଆକ୍ଚୁଆଲି ଆମେ ଡିନର୍ କରିକି ଯାଇଥିଲି, ମୁଁ ଆସିକି ଖାଲି ଝିଅକୁ ଖୋଇଲି। ଆଉ ଖାଇ ପିଇ ସାରିକି ଏକଦମ ଆରାମସେ ଶୋଇବା। ଟାଇମ୍ ହେଲାଣି ଆସିକି 10:30 ପରେ ହେଲାଣି, ବହୁତ ଟାଇମ୍ ହେଇଗଲାଣି। ତ ଶୋଇପଡ଼ି। ଆକ୍ଚୁଆଲି ମୁଁ ଆଜି ଯେଉଁ ଛତୁଆଟା କରିଥିଲି ନା, ଆପଣ ଚାହିଁଲେ ସେଥିରେ ରାଗି ବି ଆଡ଼୍ କରିପାରିବେ, ମାନେ ରାଗି ଭାଜିକି ତାକୁ ବି ପାଉଡ଼ର କରିକି ତା ଦେହରେ ଆଡ଼୍ କରିପାରିବେ। ମୁଁ ଆଡ଼୍ କରିନି ଏଇଥିପାଇଁ, କାହିଁକିନା ମୁଁ ସକାଳୁ ବହୁତ ଟାଇମ୍ ଝିଅକୁ ନର୍ମାଲ୍ ରାଗି ଯେଉଁ ଫ୍ଲୋର୍ ଆସେନି, ତାକୁ ହିଁ ସିଝେଇକି ଦିଏ। ତ ମୁଁ ଏଥିରେ ଆଉ ଏତେ ଖାସ୍ କରିକି ଆଡ଼୍ କଲିନି, ସ୍ପେଶାଲ୍ କରିକି ଆଡ଼୍ କଲିନି। ଆଉ ଆଲମଣ୍ଡଟା ମିଶାଇଥିଲି କାହିଁକିନା ଏଥିରେ ଓମେଗା 3 ଅଛି, ଯେଉଁଟାକି ବହୁତ ହିଁ ଇମ୍ପୋର୍ଟାଣ୍ଟ। ତ ସେଇ ରିଜନ୍ରେ ହିଁ ମୁଁ ମିଶାଇଥିଲି ଆମର ଆଲମଣ୍ଡ। ଆକ୍ଚୁଆଲି ଚୁଡ଼ା ବି ମିଶାଇ ପାରିବେ କ'ଣ, ମୁଁ ବି ମିଶାଇଥାନ୍ତି, ବାକି ମୋ ପାଖରେ ଚୁଡ଼ା ଏବେ ଆଭେଲେବୁଲ୍ ନାହିଁ, ତ ମୁଁ ମିଶାଇନି। ବାକି ମୋତେ ଲାଗିଲା କି କାର୍ବର ଯେହେତୁ ସୋର୍ସ ଅଛି, ତ ଆଉ ମୁଁ ଏକ୍ସଟ୍ରା ମିଶାଇବା ପାଇଁ ବି ଚାହିଁଲିନି, କାହିଁକିନା ଆପଣଙ୍କର ମଖାନା ହେଇଗଲା କିମ୍ବା ଓଟ୍ସ ହେଇଗଲା, ଏଗୁଡ଼ା ସବୁ ତ କାର୍ବସର ହିଁ ମାନେ ସୋର୍ସ ନା। ମୁଁ ସେଥିପାଇଁ ଏକ୍ସଟ୍ରା ବି ଆଉ ଏତେ ଏମ୍ଫାସିସ୍ ଦେଲିନି ଚୁଡ଼ା ମିଶାଇବା ପାଇଁ। ଆପଣ ଚାହିଁଲେ ମିଶାଇ ପାରିବେ, ଆଉ ସେଇଟା ବି ଭଲ ମିଶାଇବାଟା। ଏବେ ତ ଖାଇ ପିଇ ସାରିଲେଣି, ଏବେ ଶୋଇପଡ଼ିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, good night.